ରେଡ଼ି। ଆମେ ତେଲ ଗୋଟେ ମିନିଟ୍। ହାତଟା ଟିକେ କାଟେ, ଗୋଟେ ସେକେଣ୍ଡ।
ନମକ ज़्यादा है, ଲୁଣ କମ है।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ। ଆଉ ଆମର କଥା ହେଉଛି ଭାଇମାନେ, ଆଜି ରୋଷେଇ ହେବ ବୋଲି ଆମେ ଯାଉଛୁ ଅରୁ ଆଉ ଛଣାଛଣି ହେବାର ଅଛି, ଚିକେନ ପକୋଡ଼ା ହେବ। ଆଉ ଚିକେନ ପକୋଡ଼ା ତ ଆପଣ ଦେଖିବେ ମଧ୍ୟ, ଖାଇବେ ମଧ୍ୟ। ତ ତା ସହିତ ଏଠି ମାଛ ବି ଯାଉଛି। ଆଉ ମୋ ପାଖରେ ଅଛି ବ୍ୟାଗରେ ପରିବା ସବୁ, ଠିକ୍ ଅଛି, ରାସନ ଜିନିଷ ଆଉ ପରିବା ମଧ୍ୟ। ତ ଯିବା ଆଉ କେଉଁଠି ରୋଷେଇ, ତାଳ ତାଙ୍କରି ସେଇଠି ରୋଷେଇ ହେବ, ଠିକ୍ ଅଛି। ତ ଯିବା ଦେଖିବା କ'ଣ ହେଉଛି, କ'ଣ କ'ଣ ଅରୁ କ'ଣ କହିବୁ?
ହେଇଛି କ'ଣ କହିବ, ନେଇକି ଯାଉଛି ତ ମାଛ, ଚିକେନ ନେଇକି ଯାଉଛି। ମାଛ ବେସର ହବ ଆଉ ଚିକେନଟା ତନ୍ଦୁରୀ ହବ, ଏମିତିଆ କଥା ଆଉ କାମ ଦାମ ତ କୁଆଡ଼େ କିଛି ନାହିଁ।
ଆଉ ଭାତଟା କ'ଣ ଉଷୁନା ନା ଅରୁଆ କରିବା?
ଅରୁଆଟା କଲେ ଭଲ ହବ, ଉଷୁନାଟା ଗ୍ୟାସ୍ ହବ।
ଗ୍ୟାସ୍ ହବ, ଉଷୁନାଟା ଗ୍ୟାସ୍ ହବ ଭାଇ। ହଉ ଚାଲ ଯିବା ଭାଇମାନେ। ତ ଏପଟେ ବିଲ ଭାଇମାନେ ଦେଖୁଛ, ବିଲ ଏପଟେ ବିଲ, ଆଉ ଆମେ ଏଇ ମଝିରେ ରୋଷେଇ କରିବୁ। ଆଉ ଏପଟେ ମଧ୍ୟ ବିଲ, ଠିକ୍ ଅଛି। ବିଲ ମଝିରେ ଆମେ ରୋଷେଇ କରିବୁ, ଠିକ୍ ଅଛି। ଏ ଧାନ ରୁଆ ରୁଇ ହେଇନି, ତ ପଛପଟେ ଦେଖିବି। ତ ଅରୁ ଗଲେ ଯିବା ଆମେ। ଅରୁ ଚାଲ ଚାଲ, କେଉଁଠି କରିବା? ହଁ ଚାଲ, ସେ ଭିତରୁ ଚାଲ। ଆଉ ଏ ରୁଆ ରୁଇ ସମୟଟା ଭାଇମାନେ, ଏ ଧାନ ଦେଖ ରୁଆ ହେଇଛି, ଦେଖୁଛ ନା, ଧାନ ରୁଆ ହେଇଛି। ଆମେ ଚାଲି ଆସିବା ପୋଖରୀ ଆଡ଼େ ଯିବା ଭାରି। ହଁ ଓ ଭାଇ, ଘର ଦେଖୁଛ ନା ନାଇଁ?
ଚାପା ଘୋଡ଼ଉନୁ, ସେଇଟା ଘୋଡ଼ି ହଣ୍ଡା କାହିଁ ତ ପୁରେଇଛୁ ଯେ ହଣ୍ଡା କଳା ହବ।
ଆରେ ଏଠି ତାଳ ବଇଛି ଭିତରେ,
ହଣ୍ଡା କୋଉଠି କଳା ହବ ଯେ?
ଆରେ ସେ ଚାପ ସେଇଟା ଧୋଇକି ଆଣୁନୁ,
ତୁ କ'ଣ କରୁଛୁ?
କୋଉଟା?
ଯୋଉଟା ଘୋଡ଼ିଆ ହେଇଥିଲା ଆମର, ଯୋଉ କୁଣ୍ଡା କଢ଼ା ହେଇଥିଲା।
ହୁଁ।
ତାଳ ଟିକେ ହାଇ କରିଦେ।
ହଁ, ହାଏ କରିଦେଲେ। ଏଇଗୁଡ଼ା ହଣ୍ଡା ଥାଉ।
ଆଉ ଏପଟେ ଦେଖ ଗୋରୁ ଅଛନ୍ତି, ଗାଈ, ଠିକ୍ ଅଛି। ଏପଟେ ଗାଈ ଅଛନ୍ତି, ଗାଈ ଗୋରୁ। ଆଉ ଏପଟେ ଆମେ ରୋଷେଇ କରିବା। ଅରୁ ସେଠି ଥୁଆ ଥୁଇ କରୁଛି ଚିକେନଟା। ତାଳ ଏଇଠି କ'ଣ କରୁଛି, ତାଳ ଧୁଆ ଧୁଇ କରୁଛି ଯାକ। ସେମାନେ ଭାଇ କେଉଁ ଏରିଆରେ ରୋଷେଇ ହେବ, ପୁରା ଅଲଗା ଲେବୁଲ୍ ରୋଷେଇ ହେବ। ଏ ଜାଣିଥିବ, ଏସବୁ ରୁଆରେ ବି ହେଉଛି, ତ ରୁଆ ରୁଇ ହେଉଛି ବିଲ ସବୁ, ଠିକ୍ ଅଛି। ଏଇ ସବୁ ଅଛି ଆଉ, ଠିକ୍ ଅଛି। କ'ଣ ଖେଳ, ରୋଷେଇଟା କେମିତି ଲାଗିବ?
ରେଡ଼ି।
ହଁ
ରୋଷେଇଟା ରେଡ଼ି ଲାଗିବ।
ହଉ ଚାଲ
ସେଇଠୁ।
ଅଛି ଦେଖିବା ହେଲା। ରସୁଣ ଆଉ ତା ବାଦେ କ'ଣ ଅଛି?
ପିଆଜ, କାକୁଡ଼ି,
ପିଆଜ ଆଉ କାକୁଡ଼ି,
ଅଦା,
ଅଦା ହେଇଛି ନାଇଁ? ସବୁ ପ୍ରକାର ଆଇଟମ୍ ହେଇଛି।
ଖାଲି କ୍ୟାପ୍ସିକମଟା ମିଳିଲାନି।
ଆଉ ଗୋଟେ ରସୁଣ,
ଆଳୁ ଥାଉ, କଞ୍ଚା ଲଙ୍କା ଥାଉ,
ଆଳୁ କାଟିଦେ, ସବୁ କାଟିଦେ, ଆଳୁ କାଟିଦେବା ତ ସବୁ କାଟିଦେ, ବାହାରୁ କାଟିଦେ।
ବାହାରକୁ କରିଦେବା।
ପୁରା ଗରମ ହେଉଛି କରିଦେଉଛ କେଜରେ। ଲଙ୍କା ବି କାଟିଦେ, ବ୍ୟାଗଟା କାଟିଦେ, କ'ଣ ଯିବା ଆସିବା ହେବ।
କଞ୍ଚା ଲଙ୍କା,
କଞ୍ଚା ଲଙ୍କା ରହିଲା, ଠିକ୍ ଅଛି, ପଡ଼ିଯିବ ତଳେ ରହିଲା କଞ୍ଚା ଲଙ୍କା। ଆଉ କାଲି କ୍ୟାପ୍ସିକମ୍ଟା ନା କ'ଣ ସେଇଟା
କ୍ୟାପ୍ସିକମ୍ ଆସିନି, କ୍ୟାପ୍ସିକମ୍ ଆଇଛି ତ
ଆସିନି, ତା ଦୋକାନରେ ଗୋଟିଏ ପଡ଼ିଥିଲା, ତ ଆମେ ନେଇଯାଇଛି ମାଗଣା ଫ୍ରି ନେଇଯାଇଛି, ଗୋଟିଏ ପଡ଼ିଥିଲା ବି।
ମାଗଣା ଆଉ ଫ୍ରି ଆଉ।
କଦଳୀ ବି ହେଇଛି ଏଠି, କଦଳୀ ଆଉ ଟମାଟୋ ଫମାଟୋ ମସଲା ଏଠି ସବୁ ଅଛି। ଆଉ ଓକେ, ରସୁଣ ଛଡ଼ା, ରସୁଣ କି ଝାଳ ତ ଦିହରେ।
ଗରମ ହେଉଛି ଆଉ କ'ଣ କରିବା, ପବନ ଆଜି ନାହିଁ।
ଉଃ, ରସୁଣ ଛଡ଼େଇବା ଭାଇ ଆମେ ହେଲା।
ରସୁଣ ଛଡ଼େଇବାର ସହଜଟା ଉପାୟ ଟିକେ ସୁକାନ୍ତ ଭାଇ ଟିକେ କହୁନାହାନ୍ତି।
ମୁଁ କିଛି ଜାଣିନି ନା, ସେମିତି ପକେଇକି ତରକାରୀ କରିଦେଲେ ଯିବ।
ଜାଣିନ? ଚୋପାଡ଼ିଆ ଲାଗିବ ଖାଲି।
ହଉ
ରସୁଣ ରେଟ୍ ଅଧିକ ନା,
ହଁ, ରସୁଣ ରେଟ୍ ଅଧିକ, ଚୋପା ବି ବଢ଼ିଆ କଥା ନୁହଁ।
ଆଉ ଆଳୁ ବି ପକେଇବାନି, ଖାଲି
ଆଳୁ କାହିଁ ପକେଇବା ଯେ, ଆଳୁ ପକେଇନି।
ଖାଲି କାଢ଼ିବା, ପକେଇଦେବା, ତାପରେ କାଢ଼ିଦେବା ଖାଲି।
ହଁ, କାଲି ଖାଇଲେ ଆସିବୁ ଆଗରେ ଦେଖେଇଦେବା ଆଳୁଟାକୁ ଏମିତି ଥୁଆ ହେଲା ବୋଲି ଖାଇଚାଲିଲା। ଜଇ ପେପର ପିନ୍ଧିକି ଲୁଗା ପିନ୍ଧିଲା ପରି, କୁକୁଡ଼ା ଟଙ୍ଗି ଖାଇଲା ପରି ଆମେ ଆଳୁ ଆଗରେ ଥୋଇକି ସବୁ ଖାଇଦେବା, କ'ଣ କହୁଛୁ?
ହଁ, ଆଉ ଚିକେନ ତ ରେଟ୍ କମ୍ ଅଛି, ଚିକେନ ଖାଇଦେବା।
ହଁ, ଚିକେନଟା ଖାଇଦେବା।
ରେଟ୍ କମ୍ ଅଛି, କାଲି ପୁଣି କିଣିଦେବା।
ହଁ ହଁ, ସେୟା ଆଉ ହେଲା ବା, ଚୁଲିଟା ଲିଭି ଯାଉଛି, ଲାଗିଲା ଏଇନେ ନା
ଆସିବ,
ଚୁଲି ଲାଗିବ। ଚୁଲିଟା ଟିକେ ଲାଗିଗଲା ପରେ ଭଲସେ ନାଇଁ ରେ, ତାଳ ଲଗେଇ ଦେଇକି ହେଇଛି ଚୁଲି ଆମର।
ତିନିଥର ହେଇଗଲି ରୋଷେଇ। ଆଉ ସିଏ କିଛି କହିବ।
ରୋଷେଇ ବର୍ତ୍ତମାନ ସରିଲା, ଓ ରେଡ଼ି ଲାଗିଲା, ଚୁଲି ଲାଗିଲା। ରେ ଭାଇମାନେ, କ'ଣ କି ରୋଷେଇ ହେଉଛି ନା ଲିଭି ଯାଉଛି ଚୁଲି ଗୁରା। ଆଉ ଜାଣି ତ ମାଇପି ମାନଙ୍କ ରୋଷେଇ, ମୁଁ ଯଦି ଅଣ୍ଡିରା କରିବି ଯାହା ହବ ଆଉ, କିନ୍ତୁ ଟେଷ୍ଟ ଲାଗିବ ବହୁତ ହବ, କାହିଁକିନା ମୁଁ ରୋଷେଇ କରିବିନି, ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁ କହୁଛି। ସିରିୟସଲି ସତ କଥା।
ଓ, ଲାଗିଗଲା ତ ଚୁଲି। ଆଉ ହଉ, ଯିବା ଏଥର। ଆଉ ପିଆଜ ଚଢ଼ିଆ ଚଢ଼ି ହେବ, ଆଳୁ ବି କଟାକଟି ହେବ, ସବୁ ପରିବା କଟାକଟି ହେବ ନା।
ଟିକେ ଟିକେ ଛେଚା ଦିଅ।
ବାହାର ପରିସ୍ଥିତିଟା ଦେଖନ୍ତୁ।
50 ପାଇବ।
ପାଗ ଯୋଉ ଭଳିଆ ଦେଇଛି।
ମ୍ୟାଗ୍ନେଟ୍ କରିବା ପାଇଁ କଣ ପାଇବ?
ଦେଖନ୍ତୁ।
ଖାଲି 50 ଖାଲି ମ୍ୟାଗ୍ନେଟ୍ ପାଇଁ ହେଇଯିବ।
ଦେଖନ୍ତୁ।
ପକୋଡ଼ା ପାଇଁ ପୁଣି କରିବା ହବନି।
ଚିକେନ ପକୋଡ଼ା, ମାଛ କାଲିଆ।
ସେଠି କଣ ବସେଇଛ?
ତ ସବୁ ଧୁଆ ଧୁଇ ହେଉଛି, ଦେଖୁଛ ନା? ପୁରା ଧୁଆ ଧୁଇ ହେଉଛି ଭଲସେ। ଆଉ ଜାଗା ମଟର ସବୁ ଧୁଆ ଧୁଇ, କାହିଁକିନା ଧୁଆ ଧୁଇ ହେଲେ ଏଥିରେ ଚିକେନଟା ଗୁଳିଆ ହେବ ସବୁ କିଛି ନା ନାଇଁ। ସେଟା ଦେଇ ଇଏ କରେ, ଏଇଟା ଭଲସେ ନ ଧୋଇଲେ ହେବନି, କାହିଁକିନା ଯେତେ ଜିନିଷ ଅଛି ଭଲସେ ଧୋଇବା, ଠିକ୍ ଅଛି। ଯେତେ ଭଲରେ ଧୋଇବା ସେତେ ଭଲସେ ଆମକୁ ଖାଇବାକୁ ଭଲ ଲାଗିବ, ସବୁଆଡ଼ୁ ଭଲ ଲାଗିବ। ଚିକଣ କରି ଧୋଇବାର ଅଛି ଆମକୁ ଏ ଜିନିଷ ଗୁଡ଼ା। ଏଇଟା କମ ବୋଲି ଭୀଷଣ ସବୁଆଡ଼େ ଜାମ୍ ଅଛି।
ଆରେ ମୁଁ ନେଇକି ଆଇଛି, ମାନିବାକୁ ପଡ଼ିବ।
ଆଦାଡ଼େ।
ଧୋଇବିଟି।
ଧୋଇବୁ ନା ହବ କେମିତି?
ଧୁଆ ହେବ ଟିକେ, ଚିକେନ ଟିକେ ଧୁଆ ହେବ। ସେଠୁ ତ ନ ଧୋଇଲେ କ'ଣ ହେବ?
ଛୁଡ଼ିବ କରାଟି କଲେଜା ନେଇଯାଇଛି।
ଆସି ଯାହା ଦେଲା ନା ପୁଣି ଆଉ କହନି।
ଯିଏ ଜାମରେ ଯାହା ଦେଲା, ଆଉ କ'ଣ କରିବା? ଆଉ ଯାହା ଅଛି ଅଛି, କରିଟା କଲେଜ ଚଳିବ, କିଛି ଅସୁବିଧା ନାହିଁ।
କଣ କରିବାକୁ?
ତା ଫୋପଡ଼ା ହବ, ସେ କ'ଣ ରକ୍ତ ପଡ଼ୁଛି, ଆଉ ଉପରେ ରଖୁନା ରେ, ତଳେ ବା ବ୍ଲଡ଼
ସେପଟେ ଫିଙ୍ଗି ନାଇଁ
ଏଟା
ପଡ଼ୁଛି ତା ଦେହରେ।
ସିଆଡ଼େ ନାଇଁ।
ସିଆଡ଼େ ଫିଙ୍ଗି।
ଆରେ ବ୍ଲଡ଼ଟା ପଡ଼ୁଛି, ସବୁଆଡ଼େ ଆଇଁଷ ହେଉଛି ବା।
ଆରେ ସେ ବାହାରେ ରଖୁନ, ବାହାରେ ରଖ।
ଆଉ ଧୋଇବା କ୍ଲିୟର ପାଣି ସାଇଡ଼୍ ହେଇକି, ସାଇଡ଼୍ ହେଇକି, ସାଇଡ଼୍ ହେଇକି ତ ଧୁଆ ହବ ସବୁ ରେଡ଼ି ମାରିକି। ଓକେ, ତା ଭଲ ଅଛି ଧୁଅ ତ ଏପଟ ସେପଟ କରିକି ତା ଭଲ ପାଇଁ ଏମିତି ଘାଣ୍ଟି ହବ, ବୁଡ଼ଉନା ଆଗେ ଏଇଟାକୁ ବୁଡ଼ା, ଏମିତି ଘାଣ୍ଟୁଛୁ କାଇଁ ପାଣିଟାକୁ ଯେ? ଭଲ ତାକୁ ହାତରେ ମକଚିକି ଧୁଅ, ତା ଭଲସେ ଧୁଅ। ବାଲି ଫାଲି ଲାଗିଥିବ, କ'ଣ ହେଇଥିବ, ତାକୁ ଟିକେ ଦେଖେ। ତା ଛଡ଼ା ଭଲସେ। ଆଉ ତ ଆଉଥରେ ତାକୁ ପାଣି କଚାଡ଼ି, ସେ ପାଣି କଚାଡ଼ି, ସେ ପାଣି କଚାଡ଼ିକି ଆଉଥରେ, କାହିଁକିନା ଭଲ ସେ ଚିକେନଟା ଧୁଆ ହେଲେ ଭାଇମାନେ ସବୁ ଜିନିଷ ଚିକଣ ହେବା ଦରକାର, ନହେଲେ କିଛି ଖାଇବାକୁ ଭଲ ଲାଗିବନି ନିଜକୁ। ନା ପାଣିରେ ଟିକେ ବୁଡ଼ା। ଏଇ ରେଡ଼ି। ତାକୁ ଆଉଥରେ ଭଲସେ ଘାଣ୍ଟି। ଆଉ ଗୋଟେ କଥା ହେଉଛି, ଯେତେ ଆମେ ଭଲ ଧୋଇବା ଚିକେନ ଗୁଡ଼ାକୁ, କାହିଁକିନା ବାଲି ଲାଗିଥିବ ଯେମିତି, କାହିଁକିନା ଦୋକାନରେ ବହୁତ ଜାମ୍ ନାହିଁ ନା, କାହିଁକିନା ଚିକେନ ରେଟ୍ କମ୍ ବୋଲି ସବୁ ମନ ଇଚ୍ଛା କାଟିକି ଦେଇ ଦେଉଛନ୍ତି, ଟକ୍ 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 କରି କାଟିକି ଦେଇ ଦେଉଛନ୍ତି। ତେଣୁକରି ଆମେ ଭଲସେ ଧୋଇବାକୁ ପଡ଼ିବ ନା, ତେଣୁକରି ଧୁଆ ଧୋଇ ବି ଚାଲିଛି ଏଇଠି। ଓକେ, ଚିକେନଟାକୁ ସେ ଧୋଇ ଦେଉ ଜଟ ଜଟ ଧୋଇ ସାରିଲା ପରେ ମତଲବ ଖିଆ ପିଆ ଷ୍ଟାର୍ଟ କରିବା, ଆଉ ଛଣାଛଣି ଷ୍ଟାର୍ଟ କରିବା, କାହିଁକିନା ଚିକେନଟା ପକୋଡ଼ା ହେବ ଭାଇ ମାନେ, ଠିକ୍ ଅଛି। ଚିକେନ ପକୋଡ଼ା ହେବ ଆଜି ଆମର। ଭଲ ଏବେ ବଡ଼ି ପାଣି ହେଇଛି ବା।
ଗୋଳିଆ ପାଣି ଆଇଛି।
ହଁ, ଗୋଳିଆ ପାଣି ହେଇଛି। ଚୁଙ୍ଗୁଡ଼ି ଧରା ହେବ, ଚୁଙ୍ଗୁଡ଼ି ଧରା ସମୟ ତୋର ଚୁଙ୍ଗୁଡ଼ି ଧରିବା।
ମଜା ଲାଗିବ, ଗାଧେଇବାକୁ ମଜା ଲାଗିବନି।
ହଁ।
ଏ ଗନ୍ଧଉଛି ପାଣି।
ହଁ।
ପାଣି ଗନ୍ଧଉଛି, ପାଣି ପାସ୍
ହୁଁ।
ହଁ, ନାଇଁ, ଦଳଗୁରା ଥିଲା ତ ଏଇନେ ସବୁ, ନାଇଁ ଦଳଗୁରା ତ ସେଥିପାଇଁ ରସୁଣ ଚଢ଼େଇଲି, ତାଳ କ'ଣ ଆମେ ସେଇ ରସୁଣକୁ 3 ଘଣ୍ଟା ଲାଗିଲି ଆମର।
ହେଇନି। ଚାଉଳଟା କେମିତି ଧୋଇବା? ସେଇ ପଲିଥିନରେ ଧୋଇବ।
ହଁ, ଚାଉଳ ପଲିଥିନରେ ଧୋଇଦେବା, ଆଉ ସେ ତାଳ ଗୁରା ଚଢ଼ିଆ ଚଢ଼ି ସବୁ କରିଦେବୁ, ତାଳ ବଢ଼ିଆ ମାରିକି। ତୋର ସରିଲା ଚିକେନ? ଚିକେନ ତ ସେଥିରୁ ଆସିବ ନା, ସେଥିରୁ ଧୁଆ ହେଇକି ଆମର, ବୁଝିଲ କି, ଏପଟେ ଥୁଆ ହେଲା ଖଞ୍ଜେଇ ଖଞ୍ଜେଇ ରଖ କାଇଦା କରିକି। ଏଇଟା କ'ଣ ଲାଗିଛି ରେ ବାଲିଟା? ଏଇଟା କାଟିଲୁ, ଏଇଟା ବାଲିଟା କାଟିଲୁ, ଏଇଟା କାଟିକି ଧୋଇବୁ। ସେଟା ଟୋଟାଲ୍ କାଟିଦିଅ ପୁରା। ଖାଇବା ଦେଖୁଛ କେମିତି ଟେଷ୍ଟ ହେବ ଇଏ ପୁରା। ଇଏ ସବୁ ପକୋଡ଼ା ହେବ। ଓକେ, ଏ ସବୁ ପକୋଡ଼ା ମାରିକି ହେବ, ପକୋଡ଼ା ଛଣା ହେବ ଇଏ। ରେଡ଼ି? ସେଇଟା ଭଲସେ ଧୋଇଦିଏ, ଏଇଟା ଭଲସେ ଧୋଇଦିଏ। ଚିକେନ ଏବେ ଧୁଆ ଧୁଇ ସରିଗଲା ଭାଇ ମାନେ, ଠିକ୍ ଅଛି। ଆଉ ଗୋଟେ ଜାଗା ରଖିଦେବା, ତାପରେ ଚାଉଳ ଧୁଆ ଧୁଇ କରିବା, ସବୁ ଧୁଆ ଧୁଇ କରିବା। ରେଡ଼ି ତ? ଅଧାରେ ଦେବା ଏଥର କାଇଦା। ରେଡ଼ି? ଓକେ, ଟମାଟୋ ଗୁରା କାଟିଦେବା ସବୁ ଆଦିରୁ।
ଆରେ ବେଣ୍ଡୁଆ।
ଏଥର କ'ଣ କ'ଣ ଦରକାର ବା? ହଳଦୀ ଦରକାର ବୋଧେ, ହଳଦୀଟା ରଖି ସିଆଡ଼େ।
ହଳଦୀଟା କେତେ ପଡ଼ିବ?
ହଳଦୀ ପକେଇବୁ ନା? ହଳଦୀ।
ହଳଦୀ ଦେଖିଲୁ।
ପକଉନୁ କହିବୁନୁ।
ହଳଦୀ ଏଇଟା କ'ଣ?
କାଟିକି ଦଉନୁ, କାଟିକି ଦଉନୁ। ସେଠି ଛୁରୀ ଅଛି।
ଏଇଟା ସୋୟାବିନଟା, ଏଇଟା ସୋୟାବିନଟା ବୋଧେ।
କାବଲା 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 କାଟିବୁ।
ଏ ସୋୟାବିନ କହିଲି, କର୍ଣ୍ଣଫ୍ଲାୱାର ଏଇଟା ହେଲା, କର୍ଣ୍ଣଫ୍ଲାୱାର ଏଇଟା। ହଳଦୀ ପଇଲା ସେଥି ଅଧିକ ବେଶୀ ପକାନି
ଲୁଣ ନିଅ, ଲୁଣ ନିଅ।
କାଞ୍ଜି କରିବୁ।
ନା।
ଲଙ୍କା ଇଏ ନେଇଦେ।
ଏଇଟା କ'ଣଟା?
ଏଟା କାଶ୍ମୀର ଚିଲି।
କାଶ୍ମୀରୀ ଚିଲି।
କାଶ୍ମୀର ଚିଲିଟା ଏଇଟା ବାବୁଆ।
ପଡ଼ିବ ତା ଦେହରେ।
ହଁ, କାଶ୍ମୀର ଚିଲି ପଡ଼ିବନି, କାଟ ଏଥିରେ ର ମୁଁ କାଟୁଛି।
ତୁ କୁଆଡ଼େ ହାତ ଫାତ କାଟିଦେବୁ।
ରେଡ଼ି।
କାଶ୍ମୀର ଚିଲିଟା ଏତେ ଗାଢ଼ ନାଲି ନା ରେ?
ତରକାରୀଟା ନାଲି ହେବା ପାଇଁ ଶୁଣ ଇଏ।
କାଶ୍ମୀର ଚିଲିଟା ଆଉ ତରକାରୀଟା ନାଲି ହେବା ପାଇଁ କାଶ୍ମୀରୀ ଲଙ୍କା, ଲଙ୍କା ମାନେ ଚିଲିଟା ଯେଉଁ ଏଇଟା ରହିଲା।
ଆଉ କ'ଣ ରହିଲା? ତେଲ ଟିକେ ପକା।
ଲୁଣ ଅଛି।
ଲୁଣ ତେଲ ପକା, ତାକୁ ଇଏ କରେ।
ତେଲ ପଡ଼ିବ।
ଲୁଣ ହେଇ ତମର।
ତେଲ ଇଏ ତେଲ ପଡ଼ିବ।
ହଁ, ସୋରିଷ ତେଲ ଟିକେ ପକଉନୁ ନହେଲେ।
ସୋରିଷ ତେଲ କ'ଣ ବଡ଼ ରିଫାଇନ୍ ଟିକେ ପକେଇଲୁନି।
ଆଉ ଏଇଟା ରିଫାଇନଟା ପଡ଼ିବ। ଓ ସରି।
ରିଫାଇନ୍ କାଇଁ ସେଥିରେ ପଡ଼ିବ ଯେ?
ରିଫାଇନ୍ ଟିକେ ପଡ଼ିବ ନା, ତେଲ ପଡ଼ିବ ନା ଆଉ କ'ଣ?
ଆରେ ତେଲ ଟିକେ ପଡ଼ିଲେ ଟିକେ ଭଲ ଲାଗିବ।
ଅଣ୍ଡା ପଡ଼ିବ।
ଏଇଟା କ'ଣଟା?
ଅଣ୍ଡା କାଇଁ?
ଅଣ୍ଡା ତ ନାହିଁ।
ଏଇଟା କ'ଣଟା ଯେ?
ଲଙ୍କା।
ଚିକେନ ମସଲା।
ଚିକେନ ମସଲା ଏଇଟା। ଏଇଟା ଚିକେନ ମସଲା ପଇଲା।
ଏଇଟା।
କରି ପାଉଡ଼ର ବା ଜିରା ଗୁଣ୍ଡ।
କରି ପାଉଡ଼ର, କରି ପାଉଡ଼ର ମତଲବ ଜିରା ପାଉଡ଼ର ଏଇଟା ନାଇଁ?
ଜିରା ଗୁଣ୍ଡ ପାଉଡ଼ର ନୁହଁ, ପାଉଡ଼ର।
ଓ ଓ ମୋ ପାଟିରେ ହଉନି ଟିକେ। ରେଡ଼ି ମାରିବା ପକା।
ସବୁ ତ ପକେଇଦେଲୁ।
ହୁଁ, କାଇଁ କ'ଣ ହେଇଛି ଏବେ? 5 ଟଙ୍କିଆ ସବୁ।
ଏଇ ଯେଉଁ 5 ଟଙ୍କା ଗରା ବା, ଯେଉଁଟା 20 ଟଙ୍କା ବଡ଼ ଆଣିଥିଲେ ଗୋଟେ ହେଇଥାନ୍ତା, ଛୋଟ ଛୋଟ କମ୍ କମ୍ ଏଥର ସବୁ। ହଉ ପକା। ଆଉ କ'ଣ ଦରକାର? ଏଇଟା ଲଙ୍କାଟା ହେଲା, ଲଙ୍କାଟା ପକା। ଲଙ୍କାଟା ବୁଲେଇ ବୁଲେଇ ସବୁଆଡ଼େ ପକା, ନହେଲେ ଭଲ ଲାଗିବନି। ଦେଖିଲ, ଅଲରେଡ଼ି ଚିକେନ ଉପରେ ମସଲା ଫସଲା ପଡ଼ିଗଲା, ସବୁ ରେଡ଼ି ମାରିକା ହେଇଗଲା।
ଖାଲି ଏଇନୁ ଖାଲି ନଥିବ।
କଞ୍ଚା ଲଙ୍କା ଟିକେ କାଟେ।
ଆଉ କ'ଣ ରହିଲା?
କଞ୍ଚା ଲଙ୍କା ପଡ଼ିବନି?
ଏଇଟା ପଡ଼ିବ ନା? ଏଇଟା କ'ଣଟା?
ଏଇଟା ପିଠାଟା ମାନେ ଧନିଆ।
ଧନିଆ, ଧନିଆ ପାଉଡ଼ର।
ଏଇଟା ଧନିଆଟା ପଡ଼ିଲା ନାଇଁ? ହଁ, ସେତିକି ଚିରିଦେବୁ ହାତରେ। ଆଉ ଧନିଆଟା ପଡ଼ିଲା ଏଥିରେ, ଆଉ ଚିକେନ ଦେହରେ, କାହିଁକିନା ପକୋଡ଼ା ହେବ ନା। ହୁଁ, ରେଡ଼ି। ସବୁ ଆଇଟମ୍ ପଡ଼ିଲା ତା ଦେହରେ, ଜାଣିଛ, ମାନେ ଖାଇବାକୁ ଟେଷ୍ଟ ଲାଗିବ, ଜାଣିଛ ନା ଭାଇ? ଆଉ ନହେଲେ କିଛି ନାହିଁ। ଆଉ ଲୁଣ ଟିକେ ପକା, ଲୁଣ ପଡ଼ିନି। ଲଙ୍କା ପକେଇଥିଲୁ ଗୋଟେ ବା। ଲୁଣ ପକା, ଲୁଣ ପଇଲା। ସବା ଲାଷ୍ଟ ଆମେ ଲୁଣ ପକେଇଲୁ ଏଥିରେ। ଓକେ, ଲୁଣ ପଇଲା ସବା ଲାଷ୍ଟ। ହାତ ଟେକି ପକା ଟିକେ।
ଦହି।
ତାପରେ ଆମେ ତେଲ ପକେଇଲୁ, ଠିକ୍ ଅଛି, କାହିଁକିନା ତେଲ ପକେଇବା ଟିକେ ଘାଣ୍ଟିବାକୁ ଟିକେ ଭଲ ଲାଗିବ ବୋଲି ତେଲଟା ପଇଲା।
ହେଲା।
ଆଉ
କଞ୍ଚା ଲଙ୍କା କାଟ।
ଅଣ୍ଡା।
ଅଣ୍ଡା ପଇଲା।
ଏଇଟା ଅଣ୍ଡାଟା।
ଅଣ୍ଡା ପଡ଼ିଗଲାଣି।
ଓ, ଅଣ୍ଡା ଅଲରେଡ଼ି ଭାଙ୍ଗି ସାରିଲେଣି ଆଣିକି ଅଣ୍ଡା। ମୋର ଆଉ କହିବା ତ ନାହିଁ।
ଏଇଠି ପଡ଼ିଛି।
ଅଣ୍ଡା କାଇଁ? ଆର ଅଣ୍ଡା ଦେଖ, ଅଣ୍ଡା ବି ପଡ଼ିଗଲା, ଯେଉଁଟାକି ଆପଣଙ୍କୁ ଦେଖେଇ ପାରିଲି ଭାଇ ମାନେ। ଅଣ୍ଡା ଏଇଠି ପଡ଼ିଛି। ଆଉ ଏଇଟା କ'ଣ?
Garlic, ginger garlic paste.
Ginger garlic paste.
Ginger garlic paste ମାନେ ପିଆଜ, ରସୁଣ ଅଦା ପେଷ୍ଟଟା।
ଓ, ରସୁଣ ଅଦା ମ୍ୟାଚିଂ ହେଇଛି। ଆଁ,
ଏଥିରେ ପାଣି ପୁରା।
ତୁ କାହିଁ କାବୁଲା ଧୂଆଁ କରୁଛୁ ରେ? କ'ଣ କରିବା ଯେ?
ମଞ୍ଜିଟାକୁ ବେଲେ କଣ ଦେଇଛୁ?
ସିଏ ଦେଇଛି 300 ଟଙ୍କାର ମାଛ ଦେଇଛି, ସେଇଥିରେ ସେ ମାଛଟା ପକଉନାହାନ୍ତି
ହାତଟା କାଟ ଖାଲି ଗୋଟେ ଫଟୋ ଭିଡ଼ିଓ।
ଠିକ।
କାବୁଲା ପାଣି।
ଚାଉଳଟା ଧୋଇଦେବା ଭାଇ ମାନେ, ଠିକ୍ ଅଛି।
ଭଲ କି ଦିଅ, ଭଲ କି ଦିଅ।
ଭଲ କି ନ ଧୋଇଲେ, କାହିଁକିନା ସବୁଦିନ ଚିକଣ ହେବା ଦରକାର।
ଚିକେନ ଜରିଟା କ'ଣ ହେଲା?
ଏଇଥିରେ ଧୋଇଥିଲି ବା।
ଅନରେ ଚାଉଳ ଦଉଛି, ପଲିଥିନରେ ସବୁ ତ ଚାଉଳ ଲାଗିଛି।
ଆରେ ଇଏ କ'ଣ ଯେ ଆଗ କେମିତି ଯେ ଆଗ ସିନା କରିକି ଢାଳିଥାନ୍ତୁ।
ଆରେ ପଲିଥିନଟା ଓଦା ହେଇଗଲା। ମୁଁ ଆଉ ଜାଣିପାରିଲିନି କ'ଣ କରିବି, ଓଲା ହେଇଗଲି। ଚାଉଳ ତକ ପଡ଼ିବ ନା ଭାଇ?
ଗଲେ ସିଆଡ଼ୁ ମାରିକି ଆସିବା।
ଦେଖାଯାଉଛି ମୁଁ କି ଚାଉଳ ଦେଖାଯାଉଛି କି?
ହୁଁ। ହୁଁ।
ଭଲସେ ଧୋଇକି ଆଣିଲି, ଚାଉଳଟା ଭଲସେ ପକେଇବାକୁ ପଡ଼ିବ। ଓ, ହାତ ଫାତ ଖାଇଗଲା।
ଏ ଘୋଡ଼େଇ ଦେବାକୁ।
ଟଙ୍କି ଅଛି ପରା ଏଇଠି।
ଡଙ୍କି ଅଛି କି? ବଢ଼ିଆ ହବ।
ନିଅ।
ଡଙ୍କି ଦେ।
ପୋଛ ଭଲ କି ପୋଛ ଟଙ୍କିଟାକୁ।
ଦୂରକୁ ଯାଅ।
କ'ଣ କରିବା ଯେ?
ଆରେ ମୁଁ ଜାଣିଛି ଘଣ୍ଟା ବୋଲି, ମୁଁ
ଛାଡ଼ିଦେ।
କରିବୁ କରିବୁ, ଭଲ କି କରିବୁ।
କହିଲି ଚାଉଳ
ଛାଡ଼ିଦିଅ।
ଆଉ ତୁ କଣ କରୁଛୁ?
ଚାଉଳ ଯାହା ମନେ ପକେଇଲା। ନାଇଁ, ମୁଁ ଜାଣିନି ସେଥିରେ ଚାଉଳ ଘଣ୍ଟା ହବ ବୋଲି। ଏମିତି ପଡ଼ିଗଲା ପରେ ମୁଁ କହିଲି ମୁଁ ସେମିତି ମୁଁ ସବୁଠି ଛାଡ଼ିଦିଏ ସେଇଆ।
ହୋଟେଲ ମାନଙ୍କରେ ହତା ମାରୁନାହାନ୍ତି।
ତ ଏଠି ଭାଇ ମାନେ ଏଠି ଯେଉଁ ବେସନ ଫେସନ ଗୁଳିଆ ହେଇକି ରେଡ଼ି ହେଇଗଲି ଆମର ମାଲଟା। ତାହେଲେ ପକୋଡ଼ା ହେଲେ ଆମେ ଖାଇ ଚାଲିବୁ। ଅରୁ ତ ଆଗେ ଖାଇବ। ଆଉ ଅରୁ ଇଆଡ଼େ ହନା ଟିକେ, ତ ମୁହଁ ଟିକେ ଝାଳରେ ପୁରା।
ମୋର ଆଜି ଉପାସ।
ସେଦିନ ଝାଡ଼ା ହେଇଗଲା, ଆଜି ତାର ଉପାସ। ସେଦିନ କୋଉ ମାଛ ମୁଁ ଗୋଟିଏ ଗୋଟିଏ ଖୋଜୁଥିଲି, ମତେ କହୁଛି ମୋର ଆଜି କ'ଣ କହିଲୁ, ଆଇଁଷ ଖାଇବୁନି ଶ୍ରାବଣ ମାସ। ତ ରେଡ଼ି।
କୋଉଥିରେ ଏଇ
ଅଦା ଗୁଣ୍ଡ ହେଉଛି, ବୁଝିଲ କି?
ଚାମଚ ଅଛି।
ଅଦା ଚାଲିଛି ଆଉ ରସୁଣ ବି ଅଲରେଡ଼ି ଏଠି ଛେଚା ସରିଲି, ରସୁଣ ଛେଚା ସରିଲି। କଦଳୀ ପତ୍ରରେ ଥୁଆ ହେଇଛି ବଢ଼ିଆ ଆମେରିକା, କାହିଁକିନା କଦଳୀ ପତ୍ରରେ ସବୁ ଜିନିଷ ଖାଇବ ଥୋଇବ ଗୋଟେ ସତରେ ଅଲଗା ଲେବୁଲ୍ ଗୋଟେ।
ଧୋଇକି ଆଣୁନୁ, ମୁଁ ଗାଳି ଦେବି।
ଆଉ ଏଇଟା ଅଦା, ଏଇଟା ଅଦା, ଏଇଟା ରସୁଣ, ଠିକ୍ ଅଛି। ରସୁଣ ହବ ଆଉ ଟିକେ ଛେଚା ହବ, କ'ଣ ହବ।
ଦେ ଏଇଥିରେ କରିଦେଇ କରିଦେଉନ। ବାହାରେ କାଇଁ ରହିବ?
ଆଉ ବାହାରେ କାଢ଼ିଲେ ଭଲ ନା। ଆଉ
ଏ କୁଣ୍ଡ।
କୁଣ୍ଡରେ
କୋଉଠି ଅଛି?
ଏ କାବୁଲା କୋଉଠି?
ତାଙ୍କ ଗାଈ କୁଣ୍ଡରେ ନେଇଗଲି ଦେ।
ଆସେ ଆସେ ଯେ।
ଏଇଠି ହବ, ଏଇଠି ହବ, ଦେଖିଲୁ ଥୋଇଲୁ।
ଏଇଠି ଆରି ଉପରେ ଥୋଇ ଗାଳିବା,
ଏଇ ସେ ପତ୍ର ଟିକେ ନେଇଯାଅ, ସେଇ ପତ୍ର ଟିକେ।
ଏଇଠି ଦଉନୁ।
ଆରି ଉପରେ ଥୋଇକି, ଆରି ଉପରେ ଥୋଇକି।
ହଁ, ହଉ, ଏଇଠି।
ରେଡ଼ି।
ରାତି ହେଇଗଲେଣି।
କେତେ କଥା।
ଅରୁ ଭାତ ଗାଳୁଛି ଏଇଠି, ଦେଖୁଛ ନା ନାଇଁ? ଅରୁ ଭାତ ଗାଳୁଛି ଆଉ ବଢ଼ିଆ ବଢ଼ିଆ ଧୂଆଁ ବି ବାହାରୁଛି।
ତା ଧରନି ବସି ଗୀତ ଗୋଟେ।
ସବୁ ଫୋପାଡ଼ି ଦେଇଛୁ ରେ ଚାଉଳ।
ତାଳ କ'ଣ କହିଲି ମୁଁ ଜାଣିପାରିଲି। ମୁଁ କହିଲି ଚାଉଳ ଯେଉଁ ଆଗ ଜରିରେ ଧୋଇଥିଲି ସେଇଥିରୁ ଅଜାଡ଼ିଗଲା, ବୁଝିଲୁ କି? ତୁ ଗାଧେଇ ପଡ଼େ ଏଇଠି ପୋଖରୀ ତମର। ଏ ତାଳର ପୋଖରୀ ମାନେ ଏଇ ଖଣ୍ଡିକ ତେଣୁ ଟିକି ପୋଖରୀ କି ବିଲ ହେଇଛି, କିନ୍ତୁ ଏଇଟା ଆଙ୍କର ପୋଖରୀ। ଆଉ ଖାଲ ଯେ ମାନେ ବୁଡ଼ିଯିବ ତମେ। କ'ଣ ତାଳ ଠିକ୍ ନାହିଁ?
ହଁ,
ଇଆଡ଼େ ଅନେଇକି ଟିକେ କହିଦି, କେତେ ବଡ଼ ପୋଖରୀ ତମର?
ବଡ଼ ପୁରା ବୁଡ଼ିଯିବ, ପୁରା ଖାଲ ପୁରା ବହୁତ।
ବୁଡ଼ିଯିବ। ଛୋଟିଆ ବିଲଟେ ସିନା, ପୋଖରୀ କରିଦିଅନ୍ତି ଏଇଟା କିନ୍ତୁ। ଠିକ୍ ଅଛି। ଆଉ ତାଙ୍କ ଘର ତ ଏଇଟା ତାଳର ଘର, ଆଉ ମାନେ ବାରିଆଡ଼େ ତାଙ୍କ ବାରି ପଟେ ଘର ହେଇଛି ଏଇଟା। ସବୁ ଗାଈ ଗୋରୁ ରହୁଛନ୍ତି ସେପଟେ ତାଙ୍କର। କ'ଣ
ଏଇଟା ଆଉ ଟିକେ ସିଆଡ଼େ ରୋଷେଇ ହଉଛି ହଉଛି।
ଯେଟା ଗାଡ଼ି ଚିପିଡ଼ି।
ଏମିତି ଚିପିଡ଼ି ଦେ, ପାଣି ବାହାରିବ।
ଏଇଟା କ'ଣ ଘିଅଟା ପଇଲା?
ଆରେ ଗୋଟେ ଡଙ୍କିକି ସେଇ ଚୁପୁଡୁନୁ, ପାଣିଟା ଗୋଟେ ଡଙ୍କିକି ଚୁପୁଡି
ଅରୁ ଘିଅଟା ତ
ହୁଁ।
ଜଟ ସେ।
ପାଚି ଯାଇଛି ଲେମ୍ବୁଟା,
ଗୋଟେ କଦଳୀ ପତ୍ର ଦିଟା ଭଲ କଦଳୀ ପତ୍ର କାଟି କାଢ।
ଭଲସେ ଚିପିକି ପକା।
ଚିକେନ ପକୋଡ଼ା ଏଇଟା ପଇଲା।
ହଁ, ଚିକେନ ବି ପକେଇଲି,
ହଁ, ଦେଖେ।
ଆରେ ପାଚିନି ପରା।
ଚିକେନ ଏପଟେ ପଇଲି।
ପାଚିନି।
ଏ ରେଡ଼ି ମାରିବା ପାଚିଗଲି।
ପକେଇଦେଲୁ।
ଚିକେନ ପକୋଡ଼ା ପକେଇବା ଷ୍ଟାର୍ଟ ହେଲି।
ଆଉ ଗୋଟେ ପକେଇବୁ।
ନା ନା, ସେ ଫାଳେ ସଫିସିଏଣ୍ଟ ହବ। ହଁ।
ଦିଟା ଚୁପୁଡ଼, ତୁ ଚୁପୁଡୁନୁ ଦିଟା।
ସେ ଆଉ ଟିକେ ଜାଗାରେ ଚିପୁଡ଼ିବା।
ଉଡୁ ଉଡୁ ମତେ
ତୁ କହିଲେ
ଗୋଟେ ଇଏ ଆରେ ହେ ସେ ଡଙ୍କିକି ଚୁପୁଡି।
ପକା ପକା। ଟେଷ୍ଟ ଦେଖୁଛ ପକୋଡ଼ା।
ସେଇଥିରୁ ହାର୍ଟଟା ସେଇଟା।
ହାର୍ଟ ଛାତିର ହାର୍ଟଟା ସେଇଟା ନାଇଁ? ମୁଁ କହିଲି କଲେଜା ବୋଲି।
ଏଇ ଯୋଉ
ହଉ ତାହେଲେ ଭାଇମାନେ, ଏବେ ତ ଛଣାଛଣି ଆରମ୍ଭ ହୋଇଗଲି ଆମର ପକୋଡ଼ା। ତ ଖାଇବା, ଦେଖିବା, ଟେଷ୍ଟ କରିବା। କିନ୍ତୁ ଅଲରେଡ଼ି ଛଣାଛଣି ଚାଲିଛି। ଦେଖ ଭାଇ, ଭଲ ଚାଲିଛି ଛଣାଛଣି, ଦେଖୁଛ ନା? ପୁରା ରେଡ଼ି ମାରିବା ଟିକେ ଗୋରିଆ ଗୋରିଆ ହେଉଛି।
ଏଇଟା ଭଲ
ଆମର ତାଳ ଭାଇ ବି ନେଇକି ଆଇଲେଣି। କ'ଣ
କୋଉଠି ରଖି ଏଇ ପତରରେ ତାକୁ ଖଟ ଉପରେ ରଖ।
କଠ ଉପରେ ଛଣା ହବ, କଠ ଉପରେ ରଖିବା ପତ୍ରରେ।
ନହେଲେ ଏଥିରେ ରଖିଦବା।
ଆଉ ଟିକେ ଭଲ ଛାଣେ, ପୁରା ଭଲସେ କରିବାକୁ ପଡ଼ିବ। ଠିକ୍ ଅଛି, ପୁରା ଭଲସେ ବାଗେଇବାକୁ ପଡ଼ିବ ସବୁ ଜିନିଷ ନା। ଆଉ ମୋର ତ ଖାଇବାରେ ଲାଜ ନାହିଁ, ଲାଳ ବଢ଼ିଲେ ଲାଳ। ଠିକ୍ ଅଛି, ୱେଟ୍ କର।
ତା କନା ଟିକେ ଧରି ଟିକେ ହଲେଇ ଦେବାକୁ।
ଖାଇବା ନାଜ ନାହିଁ, ଗୋଟେ
ନେ
ଚାଲ, ରେଡ଼ି ତ?
ଗାମୁଛା ଗାମୁଛା।
କନା ନେ।
କେଉଁଠି ପକେଇବା
ମଞ୍ଜି ଚୁପୁଡୁନୁ ତ, ମଞ୍ଜି ଚୁପୁଡ଼ିଲେ ପିତା ହେଇଯିବ।
ମଞ୍ଜି ଫୋପାଡ଼ି ଦେଲି।
ପକୋଡ଼ାଟା? କେଉଁଠି ରଖିବା ତାଳ?
ହଁ,
ଏଇଠି, ଏଇଠି ପତ୍ର ବି ପଡ଼ିଗଲା,
ହଁ, ଏଇଠି।
ହଲିଆ ଗୋଟେ କରିଦେ, ଖଟ ତଳକୁ ପୁରେଇ ଦେ, ଖଟ ତଳକୁ ଛାଡ଼ିଦେ।
ପତ୍ର ଉପରେ ରହିବ ପକୋଡ଼ା। ତାକୁ ଦୋଳି ଦଉନୁ, ଟେକିକି ଦୋଳି ଦେ ଟିକେ। ହଁ, ରେଡ଼ି, ଠିକ୍ ଅଛି। ହଉ, ପକୋଡ଼ା ଦେଖିଲୁ, ହଉଛି ତ, ହେଇଯାଉ।
ରହ।
ବାସ୍ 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 ବାସ୍, ଛାଡ଼ିଦେ।
ହେଇଗଲା। ତୁ ଯେଠି ନଥିଲୁ ଉଠି ଯା, ତେଲ ପଡ଼ିଯିବ ତୋ ଉପରେ।
ଅଭ୍ୟାସ ହେଲା ପରେ ତୁ ବକିବୁନୁ।
ଫାଷ୍ଟ ଥର ମାନେ ଛଣା ହେଇଛି ଏତିକି।
ଆଉ ବୋନ୍ ପିସ୍ଟା ଖା, ବୋନ୍ ପିସ୍ଟା ଖା।
ଏଇଟା ହେଲା କ'ଣ ହାର୍ଟଟା
ବୋନ୍ ପିସ୍।
ଦେଖିବା କହିବ, ବଢ଼ିଆ ବଢ଼ିଆ ହେଇଛି କିନ୍ତୁ। ଠିକ୍ ଅଛି।
ବୋନ୍ ପିସ୍ଟା।
ବୋନ ମାନେ ମୁଁ ଜାଣିନି କ'ଣ। ହଉ, ଠିକ୍ ଅଛି।
ବୋନ୍ ମାନେ ପେଣ୍ଡା।
ତାତି ହେଇଛି ଭାରି ନଗଦ ହେଲା ନା ଭାଇ। ଦେଖିବା ଟେଷ୍ଟ କେମିତି ଅଛି।
ଲୁଣ ପାଇଛି, ଲୁଣ ପାଇଛି।
ଠିକ୍ ଅଛି।
ହୁଁ।
ହୁଁ, ନା ଭାଇ, ଯାହାର ଦରକାର ହେବ ସେ ଇଏ କରିବ, କିନ୍ତୁ ଠିକ୍ ଅଛି।
ଦେ ପିଆଟା।
ମୁଁ ଟିକେଟା ଖାଇଲି, ଟିକେଟା ଖାଇଲି ନା।
ଯାହା କଥା।
କାଲି ସେ ଆସିବାକୁ ନାହିଁ ପରା।
ତାଳ କହିବୁ କେମିତି ଲାଗୁଛି?
ପିଆଟା ମାରେ ଜଟ।
ଏ ନାଳ, ଏ ଅରୁଣ, ନେ ଗୋଟେ।
ଟେଷ୍ଟ କରେ, ତୁ ଟେଷ୍ଟ କରୁନୁ ଆଗେ। ପକୋଡ଼ା
ଖାଇଲୁ ଗୋଟେ।
କେମିତି ଲାଗୁଛି କହ।
ଚମ୍ପିଆନ।
ଭଲ ହେଇଛି? ହେଁ,
ଶୁଣ ଚାଖିବି।
ଏ ନେ,
ଅରୁ ଚାଖିକି ଯା,
ଗୋଟେ ପାଟି ପୁରେଇ ଦେ।
କେମିତି ହେଇଛି କହିକି ଯା, କହିକି ଯା। ଅରୁ କେମିତି ହେଇଛି କହିକି ଯା। ଏ କହିକି ଯା ସିଧା ସିଧା। କ'ଣ ହେଲା ଅଛି ଏକାଥରେ ତା ଝାଡ଼ା ମାରିଲା ନା କ'ଣ?
ଟିକେ ଲୁଣ।
ଏ
ଆରେ କହୁନୁ, ଏ କେମିତି ହେଇଛି, କେମିତି ହେଇଛି କହ, ଇଆଡ଼ି କହ।
अच्छा नहीं लग रहा है।
ହଁ, ଆଉ କ'ଣ ପଡ଼ିବ କ'ଣ ନାହିଁ?
ହୁଁ,
थोड़ा सा नमक ज़्यादा है, लूण कम है।
ଆଉ କ'ଣ ହେଇଛି?
ଲୁଣ ଠିକ ଅଛି।
ହଁ, ସିଏ କ'ଣ କହୁଛି? ନମକ ଜାଦା ଅଛି, ଲୁଣ ଠିକ୍ ଅଛି। ମାନେ କ'ଣ ବୁଝିପାରୁନି କିଛି। ତାହେଲେ ଯାହା ହେଲେ ଭଲ ହେଇଛି, ତା ମାନେ ଠିକ୍ ଅଛି। କ'ଣ ତାଳ ଟିକେ ଆମେ ବି ଖାଇଦେଇବା।
ସେ ଆସନ୍ତୁ।
ବଢ଼ିଆ ହେଇଛି, ସତରେ ଭଲ ହେଇଛି, ମିଛ କହୁନି, ଭଲ ହେଇଛି।
ଚକାଟା କଲି।
ଆଉ ଯଦି ନଗଦ ଗରମ ହେଇକି ଖାଇବ ବହୁତ ଭଲ ଲାଗିବ। ସେ ନଗଦ ଯେଉଁମାନେ କରିବ ମାନେ ଭଲ ଲାଗିବ, ସିରିୟସଲି ମସ୍ତ।
ଆପଣ ଯଦି କେତେବେଳେ ଖାଇଥିବେ ଏମିତିଆ, କମେଣ୍ଟ କରିବେ। ମାନେ ନଗଦ ଛଣା ହେଇକି ନଗଦ ପକୋଡ଼ା ଗୁଡ଼ା କିଏ ଖାଇଥିବ ଯଦି କମେଣ୍ଟ ଯଦି କରିଦେବେ, ଭଲ କଥା। ସତରେ ଚିକେନ ପକୋଡ଼ାଟା ପୁରା ମୋବାଇଲ ହେଇଛି, ଅଲଗା ଲେବୁଲ। ଘରେ ଯେଉଁ ପୁରା ଅନ୍ଧାର, ମୋବାଇଲ ବି ମାନେ ଅନ୍ଧାର ଯେ ମୋବାଇଲ ଦେଖା, ଲାଇନ୍ କଟିଗଲା, ଭଲସେ ମୋତେ ଦେଖା ହେଲାନି ଅନ୍ଧାର। ଆଉ ମୋବାଇଲ ଚାର୍ଜ ହେଲା, ସୁଇଚ୍ ଅଫ୍ କରିକି ସୁଇଚ୍ ଅଫ୍ ଖୋଲିଲା ଆସିକି ଅଲରେଡ଼ି ଭାଇ ମାଂସ ପାଇଁ ମାଛ ଯେଉଁ ହେବନି କି ଛିଞ୍ଚଡ଼ାଟା ହେବ ତ ତରକାରୀ ଗୋଟେ ଭେରାଇଟି ଷ୍ଟାଇଲ୍ରେ ହେବ, କିନ୍ତୁ ମସଲା ସବୁ କଷିଆ ହେଉଛି। ଆଉ ବେଣ୍ଡୁଆ ବି ଆଇଲି ଦେଖୁଥିବ, ବେଣ୍ଡୁଆ ଆସିକି ତାର ସେ କାମ ଷ୍ଟାର୍ଟ କରିସାରିଲି।
ଛଣା ହବ କହିଲ?
ନା, ଛାଣିବ କାଇଁ, ପକା ତରକାରୀ।
ଆଉ ଛାଣିବ କେତେବେଳେ ଯାଅ ଆଉ ତ କଞ୍ଚା ମାଛ ଦେବେ।
ଓ ସେଇଠି ପରା ଏଇନେ ଛଣା ହବ।
ଆଉ ୟା ଦେଇଦେବନି କି ୟା ମସଲା ଦେବନି ମାଛଟାକୁ? ମାଛରେ ଦେବନି ପଡ଼ିଛି ପଛରେ।
ମାଛରେ ପଡ଼ିନି।
ପକେଇଛି ନା ପକେଇନି ଆହୁରି ପକେଇଛି ନା।
କାଇଁ?
ମେଲ୍ଟ ମାଛଟାକୁ।
ଚାଖିଲ।
ଆଉ ଲୁଣ ହଳଦୀ ଗୁଳେଇଛି ବା ଘରଠି। ବଢ଼ିଆ ମାର୍କା। ବେଣ୍ଡୁ, ତୋ ଦାୟିତ୍ୱ ରହିଲା, ଯଦି ଖରାପ କଲୁ ଏଇଠି ତତେ ଏଇଠି ନଙ୍ଗଳା କରାହବ, ଛଡ଼ା ହବ।
ଏ ଭାଇ, ଫାଷ୍ଟ ମୁଁ ଧରିନି, ମତେ କହନି।
କିଏ ଫାଷ୍ଟ? ମୁଁ
ରୋଲ କରନି, କିଛି ହେଇନଥିଲା।
ଫାଷ୍ଟ ଭାଇ ମୁଁ ଧରିନି, ମତେ କହନି।
ତା ଭଲସେ ବୁଝିଲୁ କି ଧରେ, ଗୋଟେ ହାତରେ ଗାମୁଛା ଧରିବୁନି ହେଲା, ଭଲସେ କଣ୍ଟାଣ୍ଟ କରେ ମାଛଟାକୁ। ତାପରେ ଆମେ ଏଇ କଦଳୀ ପତ୍ର ପାଇଁ ଆଇଛି ଭାଇ, ମାନେ କଟୁରୀ ନେଇକି ଗୋଟେ କଦଳୀ ପତ୍ର କାଟିବିଲି, ଭୟ ଲାଗୁଛି ଖାଲି ଜନ୍ତୁ ଜୁନ୍ତା ଥିବ ଯୋଉରେ ହେଇଛି ଭାଇ, ଦେଖୁଛୁ ନା ସବୁଆଡ଼େ। କ'ଣ କରିବା ଦେଖିବା, କଦଳୀ ପତ୍ର ଦେଖୁଛି କୁଆଡ଼େ। ହଁ, ଦେଖିଲେ ତ ଗୋଟେ ଭଲଟା କଦଳୀ ପତ୍ର। ଏ ଭାଇ, ପୁରା ଭୟ ଲାଗୁଛି। ଉଫ୍, ଏଇଟା କାଟିଦେବା ମାନେ କଦଳୀ ପତ୍ରଟାକୁ। ଏଇ ଅଜଣା ଆଣି, ଅଜଣା ଆଣି, ଅଜଣା ହେଇଯିବ, ଭୟ ଲାଗୁଛି। ରୋଷେଇ ସରିଲା ପରେ କଦଳୀ ପତ୍ରରେ ଖାଇବା ତାର ଅଲଗା ଲେବୁଲ୍ ଟେଷ୍ଟ। ହଁ, ରେଡ଼ି, ଦୁଇଟା ହେଇଗଲା। ମୋ ଜୋତାଟା ସେଇଠି ଖସିକି ପଡ଼ିଗଲା। ଏଇଠି ରଖିଦେବା ଦୁଇଟା ପତ୍ର ହେଲା, ଦୁଇଟା ରଖିଦେବା। ଜୋତାଟା ତା ଭିତରେ ପଡ଼ିଯାଇଛି ଗୋଟେ ଟିକେ ଓଦା ହେଇଛି ନା, ଯେଉଁ ପାଣି ଚାରିପଟେ ଯାଇକି ବିଲ ଚାରିପଟେ ନା, ଚାରିପଟେ ଯାଇକି ବିଲ ଭାଇ। ଦେଖ, ଏପଟେ ବିଲ, ଓକେ, ଏପଟେ ବିଲ, ସବୁଆଡ଼େ ବିଲ। ସେଟା ଆଣିବା ଟିକେ କଷ୍ଟ ହେଉଛି କଦଳୀ ପତ୍ର ଗୁଡ଼ା। ଆଉ ଦେଖିଲ ସେଠି ରୋଷେଇ ଘର ଦେଖୁଛ ନା ନାଇଁ? ଘର ଦେଖ, ଘର ଚାରିପଟେ ଯାଇକି ଆମେ ଯେଉଁ ପୋଖରୀ, ତାପରେ ସେଇଟା ପୋଖରୀ, ଏସବୁ ବିଲ, ଚାରିପଟେ ଯାଇକି ବିଲ ହିଁ ବିଲ। ବିଲରେ ରୋଷେଇ ହେଉଛି ଆମର। ଆଉ ଖାଇବା ଦେଖିବା, ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଲା, ମୋତେ ଆଉ ଝିପି ଝିପି ଗୋଟେ ଟୋପି ପଇଲା। ଠିକ୍ ଅଛି, ଯିବା ବେଣ୍ଡୁ, ହଉ ଯିବା ତା ଭିତରକୁ। ଓକେ, ଯାହା ଯେମିତି ପତ୍ର ନେଇକି ଯିବା, ଖାଇବା, ଦେଖିବା ଟେଷ୍ଟ କେମିତି ଅଛି। ଭାଇମାନେ ସବୁ ଟେଷ୍ଟ ଦେଖିବେ, ଜାଣିବେ। ଆଉ ଓ ଭାଇ, ପୁରା ଘର ଦେଖୁଛ ପଦେ ଏଇଥିରେ। ହଁ, ଏଇଥିରେ ଦେ ଟିକେ। ଯୋଉ ଅନ୍ନ ଆସିଗଲା,
କାହିଁକି?
ଅନ୍ନ ଆଇଲା। ଏ ଭାଇ, ଦେଖୁଛ ଅନ୍ନ।
ବେପାର ଆଉ କଣ?
ଆଉ ଦେ
ଦବ।
ତରକାରୀ ଦେ ଏପଟୁ, ଏପଟୁ ଦଉନୁ ପୁଅ, ଏପଟକୁ ଆଉ ଟିକେ ଦେ ରେ, ଥଣ୍ଡା କରେ ଦେଖିବା। ଠିକ୍ ଅଛି, ଇଏ ରେଡ଼ି ମାରିକା ହେଇଗଲା, ପୁରା ରେଡ଼ି ମାରିବା। ଠିକ୍ ଅଛି, ଛିଞ୍ଚଡ଼ାଟା ଅଛି। ତାଳ ଖାଇବୁନୁ?
ଆଉ ଯୋଡ଼େ ବସିବ।
ହଁ, ତଳେ ପୁଅ ଦାଦା ହାତରେ ବସି ପଡ଼େ ପୁଅ, ଆଉ ଯେଟା ଖାଇଦେବୁ ଦାଦା ହାତରେ।
ମୋ ପାଇଁ
ବସୁନୁ, ଦାଦା ସାଙ୍ଗରେ ବସେ।
ବସ ଏଇଠି, ବସ ଏଇଠି,
ଆରେ ମୋ ପେପର ପିମ୍ପୁଡ଼ି ଆଇଲେଣି ଏରି। ହଉ ଛାଡ଼,
ବସ ଏଇଠି, ବସ ଏଇଠି।
ପିମ୍ପୁଡ଼ି ଜାଗାଟା ହେଇଗଲା। ଆଉ କେମିତି ଅଛି?
ହଁ।
ଖା ଦେ, ଟେଷ୍ଟ କେମିତି ଅଛି?
ତା ଟେଷ୍ଟଟା କହିଦେବୁ ଟିକେ ୟୁଟ୍ୟୁବରେ।
ହଁ।
ତାଳ କେମିତି କଣ ଲାଗୁଛି କହିବୁ?
କହିଦେବ ଟେଷ୍ଟଟା କ'ଣ ଲାଗୁଛି।
ତରକାରୀ କେମିତି ଲାଗୁଛି? ଇଏ ଗୁଡ଼ା ଲାଗିଛି ପୁଅ, କହିବୁ। ହଁ, କ'ଣ ଲାଗୁଛି ଭାତଟା ନା କ'ଣଟା ଭଲ ଲାଗୁଛି?
ଚମ୍ପା ଲାଗୁଛି। ଭାତ ଭଲ ଲାଗୁଛି।
ଆଉ ହେଲା ମୋର ଦେ,
ଲେମନ ରାଇସ୍ କହିନୁ।
ଜିରା ରାଇସ୍।
ମୋର ଏଇଟା କ'ଣ କହିଲା ହେଲା ପନିରଟା। ସେପଟେ ତମ ପାଇଁ ରଖ, ତମେ ସେଠି ଚା ତ ଆଇଲା ଦେଖୁଛି।
ସବୁ ରେଡ଼ି।
ଭଲ ହେଇଛି ତରକାରୀ ତ।
ଏଇଠି ତରକାରୀଟା ରେଡ଼ି ଲାଗୁଛି। ହଁ, ପୁରା ଟେଷ୍ଟ।
ଆଉ କ'ଣ ପଡ଼ିଥାନ୍ତା ତ ଏଠି ପୁଅ ତୋର ଠିକ୍ ଅଛି।
ଆଉ ରେଡ଼ି ରେଡ଼ି।
ତାଳ ତ ସେପଟେ ଖାଇ ଚାଲିଛି ଦେଖିଥିବ, ଆଉ ମୁଁ ବି ଏପଟେ ଖାଇ ଚାଲିଆ। ଓକେ, ଦେଖିବା କେମିତି କ'ଣ ଅଛି।
ଏଇ ଅରୁଣ ଟିକେ ଖାଇଦେ।
ମୁଁ କିନ୍ତୁ ମସ୍ତ ହେଇଛି ସତରେ।
ତରକାରୀ ଖାଉଛ?
ବେଣ୍ଡୁଆ ଟିକେ, ଅରୁଣ ଟିକେ ଦେଲା।
ମସଲା ପାଇଛି।
ମସଲା ପାଇନି, ପାଣି
ଆଉ ଟିକେ ଦେଇଦେବା।
ଗଞ୍ଜି ଗଞ୍ଜି।
ଆଉ ବିଲ ଚାରିପଟେ ମଝିରେ ରୋଷେଇ କରିବ, ଘରେ ଏମିତିଆ ଥିବ, ତା ଟେଷ୍ଟ ପାଇବ ନା ଅଧିକ, ଆହୁରି ଭଲ ଲାଗିବ।
ଇଏ ଲେଖିଦେଇଛୁ କଣ ଟିକେ 10 ଟିକିଆ।
ସତରେ ସିରିୟସଲି ଭଲ ଲାଗିବ।
ମୁଁ କହିଲି
କହିଦେବୁ କୋଉ କୋଉ ବିଲ ସବୁ ଚାରିପଟେ ଯାଇକି,
ପକୋଡ଼ା ଆହୁରି ଭଲ ହେଇଥାନ୍ତା। ଏ ମସଲା ପଡ଼ିନି ନା?
କୋଉ ବିଲ
ପକୋଡ଼ା ଏ ମସଲା ପଡ଼ିଥାନ୍ତା, ଭଲ ଲାଗିଥାନ୍ତା। କହିଲି ଗୋଟିକିଆ ଯୋଉ ଅଦା ଟିକେ ରସୁଣ ଟିକେ ଏସବୁ
ଆଉ ଆଗୁଆ ଟିକେ ପକୋଡ଼ା ଖାଇଦେଲି।
କହିବୁନି? କୋଉ ବିଲ ତମର?
ଜାଣିଲୁ?
ଟେଷ୍ଟ ଅଲଗା ଲାଗିଥାନ୍ତା।
ଦାଦା ପୁତୁରା ଖାଉନ୍ତି। ଇଏ ତା ଦାଦା ହବ, ଇଏ ପୁତୁରା, ଠିକ ଅଛି।
ତୁ ଭିଡ଼ିଓ କରି ଛାଡ଼ିବୁ, ସମସ୍ତେ ଦେଖିବେ।
କିଛି କଣ୍ଟ୍ରୋଲ ଏତିକି ପୁରେଇ ନହେଲେ ଖାଲି ସେମିତି ବୁଳେଇ ଛାଡ଼ିଥାନ୍ତ।
ହଁ, ମୁଁ ଆଜି ମୋବାଇଲରେ ଦେଖିବି ମୁଁ। ହଁ,
ହଁ, ହଉ ଚଲ।
କାଲି କାଲି
ମୋ ମୋବାଇଲରେ ମୁଁ ଦେଖିବି। କେମିତି ଛାଡ଼ିବୁ? ମୋ ମୋବାଇଲରେ ମୁଁ ଦେଖିବି କେମିତି?
ଅନ୍ନଟା ଠିକ ନାହିଁ, ଅନ୍ନ ଚାଉଳଟା
ହଁ, ଅନ୍ନ କର।
ଘଣ୍ଟା ହେଇଛି। ସେ ଆଗୁଆ ଆମେ ଘାଣ୍ଟି ଦେଇଥିଲୁ ଅନ୍ନ।
ହିସାବ କଲୁ।
ମସ୍ତ ପୁରା।
8 ଘଣ୍ଟା ହଉଛି କେତେ ଘଣ୍ଟା ଏମିତି ବାଡ଼େଇକିନି।
ବିଲ ବାଇଗଣ ସତରେ ଅଲଗା ଲେବୁଲ ଖାଇବା ଟେଷ୍ଟ। ଯୋଉ ହେଇନି କି ପୁରା ଆଗକୁ ଖାଇବ, ଦେହ ପାଇଁ ବହୁତ ଭଲ।
ପଇସା କି ଦେଇଛି? ପଇସା କି ଦେଇଛି?
ସାଲୁଟା ଟମାଟୋ ଖାଇଲେ ରକ୍ତ ହବ।